ଫ୍ରେଣ୍ଡସ୍, ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତ ବର୍ତ୍ତମାନ ପାଇଁ ମୁଁ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ବାଜିଲାଣି 12ଟା 10। ମୋତେ ଆଉ ଟିକେ ପରେ ବାହାରିବାକୁ ପଡ଼ିବ। ମୁଁ 10 ମିନିଟ୍ ପରେ ବାହାରି ପଡ଼ିବି ଘରୁ। ଖାଇ ପିଇ ସାରିଲାଣି, ସବୁ କିଛି ସରିଲାଣି, ବାସ୍ ଖାଲି ଆପଣମାନଙ୍କ ସାଙ୍ଗେ ଦେଖା କରିବାର ଥିଲା। ତେଣୁ ଆସିଗଲି ଦେଖା କରିବାକୁ। ଆଜି ସାରା ଦିନଟା ରହିବେ ମୋ ସାଙ୍ଗରେ ଆଉ ସାରା ଦିନ ମୁଁ ବି ରହିବି ଆପଣମାନଙ୍କ ସାମ୍ନାରେ। ତ ଚାଲ ଦେଖନ୍ତୁ ଆଜି ମୁଁ କ'ଣ କ'ଣ କରୁଛି। ବର୍ତ୍ତମାନ ପାଇଁ ଦିନ ଅଛି, ମାନେ 5ଟା ବାଜେ ଆଉ ମୁଁ ଦୋକାନରୁ ପଳେଇ ଆସିଲି, କାହିଁକିନା ମୋ ଦେହ ଜମା ଭଲ ଲାଗୁନି। ଆଉ ହାଫ୍ ଡ୍ୟୁଟି କରିକିରି ପଳେଇ ଆସିଲି। ଜମା ଭଲ ଲାଗୁନି ମୋ ଦେହ, ଖାଲି ଛେଚି କୁଟି ହେଉଛି। ଆଉ ଚାଲ ଚାଲ ଯିବା ଘରକୁ। ସବୁ ଦୋକାନ ବଜାର ଖୋଲା ହେଇଗଲାଣି। ଆଉ ଚାଲ, ଏକାଥରେ ଘରକୁ ଯାଇକି ତାପରେ କଥା ହେଉଛି। ଭାବୁଛି ଟିକେ ବଜାରକୁ ଯିବି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିକି ଏକଦମ ରେଡ଼ି ହେଇଯାଇଛି, ବାହାରି ପଡ଼ୁଛି ଯିବି ବୋଲିକିରି ଟିକେ ମାର୍କେଟ ତାକୁ ନେଇକିରି। ବହୁତ କ୍ଳାନ୍ତ ଲାଗୁଛି, କିନ୍ତୁ କ'ଣ କରିବି, ଯିବାକୁ ତ ଟିକେ ପଡ଼ିବ। ଝିଅଟା ଆଇଛି ତ ଯାଉଛି। ଆଉ ଗୋଟେ କଥା କହିକି ରଖେ, ସିଏ କ୍ୟାମେରା ସାମ୍ନାରେ ତାକୁ ମୁଁ ଆଣୁନି ଏଇଥିପାଇଁ, ସିଏ ନିଜେ ମନା କରିଛି, କହୁଛି ମୁଁ କ୍ୟାମେରା ସାମ୍ନାରେ ଯିବିନି। ସମୟ ଆସିଲେ ଯଦି କେମିତି ସେଦିନ ଯଦି କେଉଁଦିନ ସେଭଳିଆ ସମୟ ଆସେ, ତାହେଲେ ମୁଁ ନିଶ୍ଚୟ କ୍ୟାମେରା ସାମ୍ନାରେ ଯିବି। ସେଇଥିପାଇଁ ମୁଁ ତାକୁ ଆଣୁନି, ତାର ଇଚ୍ଛା ନାହିଁ, କାହିଁକି ବେକାର ଇଏ କରିବା। ତ ଚାଲ ବାହାରି ପଡ଼େ। ତ ପ୍ରଭୁଙ୍କ ଦର୍ଶନ କରେଇଲି, କେମିତି ଲାଗୁଛି ଦେଖ। ମନ୍ଦିର ଆସିଥିଲି ତ, ମାନେ ମନ୍ଦିର ଭିତରକୁ ଯାଇନି। ବର୍ତ୍ତମାନ ଘରକୁ ଚାଲି ଆସିଛି ଆଉ ଏକଦମ ଫ୍ରେଶ୍ ହେଇ ନେଇଛି। ଆଉ ବର୍ତ୍ତମାନ 9ଟା 10 ବାଜିଲାଣି। ଭାବିଲି ଯେ ଚାଲ ଆଉ ଡେରି କରିବାନି, ତାହେଲେ ଭିଡ଼ିଓଟା ପୋଷ୍ଟ କରିଦେବା। ତ ଭିଡ଼ିଓଟା ବେଶୀ କିଛି ବଢ଼ୁନି। ଆଉ ଖାଇବା ପାଇଁ ଆମେ ସାଦା ବିରିୟାନୀ କିଣି ଆଣିଛୁ ବାସ୍, ଆଉ ମସରୁମ୍ ଚିଲି ଟିକେ କିଣି ଆଣିଛୁ, ସେଇଆକୁ ଖାଇଦେବୁ, ଆଉ କିଛି ନୁହଁ। ଆଜି ଏଇଆକୁ ଖାଇକି ଶୋଇବୁ। ତାପରେ ଝିଅ ବ୍ୟାଗ୍ ଫ୍ୟାଗ୍ ସଜଡ଼ା ସଜଡ଼ି ସବୁ କରିବ, ତାପରେ ଯାଇକିରି ସେ ତାଙ୍କ ଘରକୁ କାଲି ଯିବ। ମନଟା ତ ଭଲ ଲାଗୁନି, କାହିଁକିନା ଘରେ ଥିଲା ଟିକେ ଗୁଡ଼ର ଗାଡ଼ର ହେଉଥିଲା, ଟିକେ ଦୁଃଖ ସୁଖ ହେଉଥିଲୁ ଆମେ। ଆଉ ଫେର ସେଇ ଏକା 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 ହେଇଯିବା। ସେ ପୁଅ ଆସିଲେ, ପୁଅ ଗଲେ ଭାରି ଯେମିତି ଲାଗେ, ସିଏ ଗଲେ ଭାରି ବି ସେମିତି ଲାଗିବ, ଭଲ ଲାଗେନି ଜମା। ଯାହା ହଉ, ଆଉ କ'ଣ କରିବ, ତା ଘରକୁ ତ ତାକୁ ଫେରିବାକୁ ପଡ଼ିବ। ମୁଁ ତ ତାକୁ ବାନ୍ଧିକି ରଖିପାରିବିନି। ତ ଚାଲ, ଆଜିର ଭିଡ଼ିଓ ତାହେଲେ ଏଇଠି ଶେଷ କରିଦେଉଛି। ହଁ, ଜଗନ୍ନାଥ ଦର୍ଶନ କରେଇଦେଲି ଏଇଥିପାଇଁ ଯେ ନୂଆ ବର୍ଷରେ ଯେଉଁମାନେ ମୋର ଓଡ଼ିଆ ଭାଇ ବନ୍ଧୁମାନେ, ଯେଉଁମାନେ ଦୂର ଦୂରାନ୍ତରୁ ଆସିକି ଜଗନ୍ନାଥ ଦର୍ଶନ କରିପାରିଲେନି, ତାଙ୍କ ପାଇଁ ଏଇ ଭିଡ଼ିଓଟା ଥିଲା। ତ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଟିକେ ଦର୍ଶନ କରିଦିଅନ୍ତୁ, କାହିଁକିନା ମୁଁ ତ ମନ୍ଦିର ଭିତରକୁ ଯାଇପାରିନି। ତ ଦର୍ଶନ କରିଦିଅନ୍ତୁ ଆଉ ଜୟ ଜଗନ୍ନାଥ ଥରେ କମେଣ୍ଟ ବକ୍ସରେ ଦେଇଦିଅନ୍ତୁ। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବି ଫେରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି କାଲି। ଆଉ କାଲି ହେଉଛି ମୋର ଛୁଟି, କ'ଣ କରିବି ଏପର୍ଯ୍ୟନ୍ତ ଜାଣିନି, ଯାହା ହେବ ଦେଖିପାରିବେ। ତ ଚାଲ, ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।